ଆଉ ମୁଁ ମଧ୍ୟ ଅଭିଭାବକମାନଙ୍କୁ କହିବି, ସେମାନେ ପିଲାମାନଙ୍କର ଜନ୍ମଦିନକୁ ତୁଚ୍ଛାରେ ଏଭଳି ଅପବ୍ୟୟ ନ କରି ଠିକ୍ ଭାବରେ ସେମାନଙ୍କର ଅର୍ଥକୁ ବିନିଯୋଗ କରନ୍ତୁ। ଶିଶୁ ବିଦ୍ୟା ମନ୍ଦିର ଶୃଙ୍ଖଳାର ବାର୍ଷିକ ଉତ୍ସବ ପାଳନ କରାହେଉଛି। ମୁଁ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସଭାପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ପତି। ଆଜି ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ସମସ୍ତ ଅଭିଭାବକମାନଙ୍କୁ ଅନୁରୋଧ ଜଣାଉଛି, ସେମାନେ ବାର୍ଷିକ ଉତ୍ସବରେ ଯୋଗ ଦେଇ ସେମାନଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜିକାର ଯେଉଁ କାର୍ଯ୍ୟକ୍ରମ ଆମର ଚାଲିଛି, ଏଠାରେ ଆମେ ପ୍ରତିବର୍ଷ ତ ଆମେ ପାଳନ କରୁ, କିନ୍ତୁ ଏ ବର୍ଷ ଗୋଟେ ନିଆରା ସିଷ୍ଟମ୍ ଆମେ ଏଥର ଜାରି ରଖିଛୁ। ଯେଉଁ ପିଲାମାନଙ୍କର ଆମର ହୁଏ ଜନ୍ମଦିନ ପାଳନ କରାଯାଏ, ସେ ପିଲାମାନଙ୍କର ଆମେ କଣ୍ଟ୍ରିବ୍ୟୁସନ୍ ଗାର୍ଡ଼ିଆନ୍ ମାନେ କିଛି ଦିଅନ୍ତି, ପିଲାମାନଙ୍କୁ ଟ୍ରଫି ବା କୌଣସି ମିଠା ଫିଠାର ବନ୍ଦୋବସ୍ତ କରନ୍ତି। ସେମାନଙ୍କୁ ଆମେ ଏଥର କହିଲୁ କି ଆପଣମାନେ କିଛି କଣ୍ଟ୍ରିବ୍ୟୁଟ୍ କରନ୍ତୁ, ଯେଉଁଟା ଆମେ ଜଣେ ଗରିବ ମେଧା ପିଲାମାନଙ୍କୁ ଦାନ କରିବା, ଯେଉଁଥିରେ ସେ ସଷ୍ଟେନ୍ ହେବ ପାଠ ପଢ଼ିବା ପାଇଁ। ଏ ବର୍ଷ ଆମର ଯେଉଁ ଦେୟ କଲେକ୍ସନ୍ ହେଇଥିଲା, ସେ ଦେୟକୁ ଆମେ ଅଧା ଅଧା କରି ଦୁଇ ଜଣ ଭିନ୍ନକ୍ଷମ ପିଲାଙ୍କୁ ଏଥର ଦେଇଛୁ। ଭାବୁଛି ଏ ପ୍ରୟାସଟି ସବୁ ଅଭିଭାବକମାନଙ୍କୁ ଭାରି ନିଆରା ଲାଗିଲା। ଏଇଭଳି ଆମର ଏଇ ପ୍ରୟାସଟି ଜାରି ରହିବ। ଆଉ ମୁଁ ମଧ୍ୟ ଅଭିଭାବକମାନଙ୍କୁ କହିବି, ସେମାନେ ପିଲାମାନଙ୍କର ଜନ୍ମଦିନକୁ ତୁଚ୍ଛାରେ ଏଭଳି ଅପବ୍ୟୟ ନ କରି ଠିକ୍ ଭାବରେ ସେମାନଙ୍କର ଅର୍ଥକୁ ବିନିଯୋଗ କରନ୍ତୁ।
ଅଞ୍ଚଳ ପାଇଁ ଯେଉଁ ପ୍ରଧାନ ଆଚାର୍ଯ୍ୟ ଯେଉଁ ଏକ ଅଭିନବ ପଦକ୍ଷେପ ନେଇ ଅନୁଷ୍ଠାନଟିକି ପ୍ରତିଷ୍ଠା କରିଛନ୍ତି, ତେଣୁ ତାଙ୍କୁ ଆମେ ସଦା ସର୍ବଦା ଧନ୍ୟବାଦ ଦେଉଛୁ ଏବଂ ଏ ଅଞ୍ଚଳ ପ୍ରତି ମଣିଷ ତିଆରି କାରଖାନାଟିଏ ଗଢ଼ିଥିବାରୁ ତାଙ୍କ ପାଖରେ ଆମେ ସଦାସର୍ବଦା। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶଙ୍ଖୁଳାଠାରେ ବାର୍ଷିକ ଉତ୍ସବ ପାଳନ କରାଯାଉଛି। କୁନି କୁନି ପିଲାମାନଙ୍କୁ ନେଇ ଏକ ନାଚ ଗୀତର ଆସର। କୁନି କୁନି ପିଲାମାନଙ୍କର ଯେଉଁ ନୃତ୍ୟ ଗୀତ ପରିବେଷଣ ବହୁତ ଆନନ୍ଦଦାୟକ ଦେଇଥାଏ। ମୁଁ ଜଣେ ଅଭିଭାବକ, 5 ବର୍ଷ ହେଲା ମୁଁ ଏ ଅନୁଷ୍ଠାନକୁ ଦେଖିବା ପାଇଁ ନୃତ୍ୟ ଗୀତ ଆସେ। ତେଣୁ ଏ ଅନୁଷ୍ଠାନରେ ପିଲାଙ୍କୁ ଛାଡ଼ିଲା ପରେ ପିଲାମାନଙ୍କର ବହୁତ ଉନ୍ନତି ଘଟିଥାଏ। ବିଦ୍ୟା କ୍ଷେତ୍ରରେ, ଆପଣମାନଙ୍କର ଶିକ୍ଷା କ୍ଷେତ୍ରରେ, କଳା କ୍ଷେତ୍ରରେ ସମସ୍ତ ପ୍ରକାର ଉନ୍ନତି ଥାଏ, ଉନ୍ନତି ଘଟୁଅଛି।
ସେନାପତି ଅଞ୍ଚଳର ବାସିନ୍ଦା। ପ୍ରତିବର୍ଷ ଭଳି ଏ ବର୍ଷ ଏ ସରସ୍ୱତୀ ଶିଶୁ ମନ୍ଦିର ବାର୍ଷିକ ଉତ୍ସବ ପାଳନ କରାଯାଉଛି। କିନ୍ତୁ ମହା ଗୁରୁଜୀ ଗୁରୁମାମାନଙ୍କର ତଥା ଏ ସ୍କୁଲର ପ୍ରତିଷ୍ଠାତା ବହୁ ଉଦ୍ୟମ ଫଳରେ ଏକଦମ ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମ ପାଳନ କରାଯାଉଛି। ଶୌଖିକ ଓ ସବୁ ବାତାବରଣ ଭିତରେ ଏ ଅନୁଷ୍ଠାନକୁ ପାଳନ କରାଯାଉଛି। ଏ ଅଞ୍ଚଳର ଗର୍ବ ଓ ଗୌରବ ଏ ଶିକ୍ଷାନୁଷ୍ଠାନ, ଏ ଅଞ୍ଚଳର ଗର୍ବ ଓ ଗୌରବ। ସାଧାରଣ ପିଲା ଯିଏକି ଶିକ୍ଷା ଦାନରେ ଏକଦମ ସୁନ୍ଦର ଭାବରେ ଶିକ୍ଷାଦାନ ଅର୍ଜନ କରୁଛନ୍ତି। ଗୁରୁଜୀ ଗୁରୁମାମାନଙ୍କର ଯେଉଁ ପ୍ରକାର ଶିକ୍ଷା ପିଲାମାନଙ୍କୁ ଅତି ଉତ୍ସାହିତ କରିଛି, ଆଜିର କାର୍ଯ୍ୟକ୍ରମ ଏକଦମ ସଫଳ ରୂପାୟନ ଭାବରେ ଏ କାର୍ଯ୍ୟକ୍ରମଟିକୁ ପାଳନ କରାଯାଉଛି।
ଆମେ ଭାଗ ନେଇଥିଲୁ, ପ୍ରାଇଜ୍ ବି ମିଳିଥିଲା, ଆମେ ବହୁତ ଖୁସି ଅଛୁ।
ବିଦ୍ୟାଳୟର ବାର୍ଷିକ ଉତ୍ସବ। ଏଇ ବାର୍ଷିକ ଉତ୍ସବରେ ଆମେ ସମସ୍ତେ ଭାଗ ନେଇଛୁ। ମୁଁ ବି ବହୁତ ଭଲ ଲାଗେ, ସମସ୍ତେ ବି ଭାଗ ନେଇଛନ୍ତି। ଆଉ ମୁଁ ଏଇଟା ନାଟକରେ ଭାଗ ନେଇଛି। ସବୁ ପିଲାମାନେ ଭଲ ପରଫର୍ମାନ୍ସ କରିଛନ୍ତି, ସବୁ ଆକ୍ଟିଂ ଭଲ କରିଛନ୍ତି। ଆଉ ମୋର ବି ଆକ୍ଟିଂ ଆସୁଛି, ମୁଁ ବି କରିବି। ଆଉ ଆପଣମାନେ ବି ଆସନ୍ତୁ, ବିଭିନ୍ନ ମାତ୍ରାରେ ଯୋଗ ଦିଅନ୍ତୁ, ଆମର ଏ ଉତ୍ସବକୁ ଆହୁରି ମଜା କରିଦିଅନ୍ତୁ।